ନମସ୍କାର, ବୁଲେଟିନକୁ ସ୍ୱାଗତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ, ଯେ କୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ଇରାନର ମିସାଇଲ ମାଡ଼ର ଜବାବ ଦେବା ପାଇଁ ଯୋଜନା ଚଳାଇଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଆଉ ଏଥିପାଇଁ ୱାର ରୁମ୍ରେ ଚାଲିଛି ରଣନୀତି। କିଭଳି ଇରାନକୁ ଉଚିତ ଜବାବ ଦିଆଯିବ, ସେଥିପାଇଁ ସେନାର ଟପ୍ ଅଧିକାରୀଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ଭୂମଧ୍ୟ ସାଗରରେ ଆମେରିକା ଓ ରୁଷିଆର ବିଧ୍ୱଂସୀ ଯୁଦ୍ଧ ଜାହାଜ ତୟାର ହୋଇ ରହିଛନ୍ତି। ଇସ୍ରାଏଲ ଓ ଇରାନ ଉପରେ ରହିଛି ଦୁଇ ମହାଶକ୍ତିର ନଜର। ଲଗାତାର ଭାବେ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଖବରକୁ ନେଇ ଆମେ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଦେଉଛୁ ଏବଂ ଯେଉଁ ସମୟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ଆମେ ଆକଳନ କରିଥିଲୁ, ସେ ସମୟରେ ମଧ୍ୟ ଅପଡେଟ୍ ଦେଉଥିଲୁ। ଯେଉଁ ସମୟରେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ହୋଇଥିଲା, ଯେଉଁଥିରେ ମିସାଇଲ ମାଡ଼ କରିଥିଲା, ଡ୍ରୋନ୍ ମାଡ଼ କରିଥିଲା, ଯାହାର ପ୍ରତି ଜବାବ ଦେବା ପାଇଁ ଇସ୍ରାଏଲ ତରଫରୁ ୱାର ବୈଠକ ଚାଲିଥିଲା, ୱାର ରୁମ୍ ବୈଠକ ହୋଇଥିଲା, ଯେଉଁଥିରେ କି ନେତାନ୍ୟାହୁ କହିଥିଲେ କୌଣସି ମୁହୂର୍ତ୍ତରେ ବି ଆକ୍ରମଣର ପ୍ରତି ଜବାବ ଦିଆଯିବ। ସେପଟେ ଇରାନ ତରଫରୁ କୁହାଯାଇଛି, ଯଦି ଇସ୍ରାଏଲ ଆକ୍ରମଣ କରେ ତାହେଲେ ତାହା ପରିସ୍ଥିତି ଆହୁରି ଭୟଙ୍କର ହେବ। ଏସବୁ ଟିକିନିକି ଅପଡେଟ୍ ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯଦି କହିବା ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। କାରଣ ଆମେ 3 ଦିନ ତଳର ଖବର ଯଦି ଦେଖିବା, ଇସ୍ରାଏଲ ଯେଉଁଭଳି ଭାବରେ ପ୍ରସ୍ତୁତି କରୁଥିଲା ଏବଂ ଇସ୍ରାଏଲର ସେନାମାନେ ଯେଉଁଭଳି ଭାବରେ ପ୍ରସ୍ତୁତି କରୁଥିଲେ ଆଟାକର ପ୍ରତି ଜବାବ ଦେବା ପାଇଁ, ତାର ଚିତ୍ର ବର୍ତ୍ତମାନ ଯଦି ଦେଖିବା, ସେଇ ପ୍ରତି ଜବାବ ଦେବା ପାଇଁ ବର୍ତ୍ତମାନ ଇସ୍ରାଏଲ ପ୍ରସ୍ତୁତ ହୋଇ ରହିଛି ଏବଂ ଯେକୌଣସି ସମୟରେ ଆକ୍ରମଣ କରିପାରେ, ଆକ୍ରମଣର ପ୍ରତି ଜବାବ ଦେଇପାରେ ଇସ୍ରାଏଲ। ଆଉ ଗୋଟେ ବଡ଼ କଥା, ସମସ୍ତ ବିଶ୍ୱ ସମୁଦାୟ ଏହାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଯଦି ଇସ୍ରାଏଲ ଇରାନ ମଧ୍ୟରେ ଏ ଯୁଦ୍ଧ ଭୟଙ୍କର ରୂପ ନେବ ତାହେଲେ ବିଶ୍ୱ ପାଇଁ ଏହା ଗୋଟେ ବଡ଼ ସଙ୍କଟ ଆଣିଦେଇପାରେ। କାରଣ ଆମେ ବିଗତ 2-3 ବର୍ଷ ଧରି ଚିତ୍ର ଦେଖୁଛେ, ଯେଉଁଭଳି ବିଶ୍ୱରେ ରୁଷିଆ ୟୁକ୍ରେନ ଯୁଦ୍ଧ କୁହନ୍ତୁ, ଏପଟେ ଇସ୍ରାଏଲ ଇରାନର ଯେଉଁ ବର୍ତ୍ତମାନର ସମୟର ସ୍ଥିତି ଆହୁରି ଆଗକୁ ଭୟଙ୍କର ରୂପ ନେଉଛି, ଅର୍ଥାତ୍ ବିଶ୍ୱ ସମୁଦାୟ ଗୋଟେ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରିବ, ଏଥିରେ ଅତ୍ୟୁକ୍ତି ନାହିଁ କହିବା ପାଇଁ, ଯଦି ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଉଛି। ଆଉ ଯେକୌଣସି ମୁହୂର୍ତ୍ତରେ ବି ଇସ୍ରାଏଲ ପ୍ରତି ଜବାବ ଯଦି ଦେଉଛି ତାହେଲେ ଇରାନ ବି ନଛଡ଼ବନ୍ଧା, ଇରାନ ବି ଛାଡ଼ିବାର ଜନ୍ତୁ ନୁହେଁ, ଏକଥା ବି କହିପାରିବା। କାରଣ ଇରାନ ପୂର୍ବରୁ ହିଁ ଆଲର୍ଟ କରିସାରିଥିଲା, ଯଦି ଇସ୍ରାଏଲ ଆକ୍ରମଣର ପ୍ରତି ଜବାବ ଦେଉଛି ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେଇପାରେ। ତ ୱାର ରୁମ୍ରେ ଯେଉଁ ରଣନୀତି କଥା କହୁଛେ, 3 ଦିନ ତଳର ଅପଡେଟ୍ ଦେବା, ଯେତେବେଳେ ୱାର ରୁମ୍ ଡାକିଥିଲେ ନେତାନ୍ୟାହୁ ଏବଂ ସେହି ସମୟରେ ଆମେ ଯଦି ଦେଖିବା କ'ଣ ସେ ୱାର ରୁମ୍ରେ ଆଲୋଚନା ହୋଇଛି ଏବଂ କ'ଣ ରଣନୀତି ପ୍ରସ୍ତୁତ ହୋଇଛି, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏ ଯୁଦ୍ଧ ବଡ଼ ରୂପ ଯଦି ଧାରଣ କରୁଛି ତାହେଲେ ବିଶ୍ୱ ସମୁଦାୟ ଏଥିପାଇଁ ଆଫେକ୍ଟେଡ୍ ହେବେ। ଆର୍ଥିକ ସ୍ଥିତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ବ୍ୟବସାୟିକ ସ୍ଥିତି କଥା କୁହନ୍ତୁ, ବାଣିଜ୍ୟିକ କାରବାର କଥା କୁହନ୍ତୁ। କାରଣ ଆମେ ଯଦି ଦେଖୁଛେ ବର୍ତ୍ତମାନ ସମୟରେ ଚିତ୍ର, ଯେଉଁ ଆମେ ଯଦି କହିବା ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟର ଏଇ ଯେଉଁ ସ୍ଥିତି ଆଗକୁ କେତେ ଭୟଙ୍କର ରୂପ ନେବ ଯଦି ଇରାନ ଇସ୍ରାଏଲ ମଧ୍ୟରେ ଲଗାତାର ଭାବେ ଯୁଦ୍ଧର ଚିତ୍ର, ଯୁଦ୍ଧର କଳାବାଦଲ ଘେରି ରହିବ। କାରଣ ପୂର୍ବରୁ ହିଁ ୟୁକ୍ରେନ ରୁଷିଆ ଯୁଦ୍ଧ କଥା କୁହନ୍ତୁ, ହମାସ ଆଟାକ କଥା କୁହନ୍ତୁ, ଏସବୁ ଭିତରେ ଯେଉଁଭଳି ଭାବରେ ବିଶ୍ୱର ସ୍ଥିତି ବର୍ତ୍ତମାନ ଚାଲିଛି ଏବଂ ତାରି ଭିତରେ ସମସ୍ତେ ନିଜ ନିଜ ଦେଶର ଆର୍ଥିକ ସ୍ଥିତିକୁ, କାରବାରକୁ ବଢ଼ାଇବା ପାଇଁ ଚିନ୍ତା ଚେଷ୍ଟା କରୁଛନ୍ତି, ୟାର ଭିତରେ ଆଉ ଏକ ଯୁଦ୍ଧ ଗୋଟେ ବଡ଼ ସଙ୍କଟକୁ ଡାକି ଆଣୁଛି, ଏଥିରେ ବିଶେଷଜ୍ଞମାନେ ସବୁବେଳେ ଚିନ୍ତା ବ୍ୟକ୍ତ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ କୁହାଯାଉଛି ଯଦି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରେ ଅବା ପ୍ରତି ଜବାବ ଦେଉଛି ଇସ୍ରାଏଲ, ତାହେଲେ ପରିସ୍ଥିତି କ'ଣ ବିପଦପୂର୍ଣ୍ଣ ହେଇପାରେ। ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଏଇ ଯୋଉ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଆକ୍ରମଣ କରିପାରେ ବୋଲି ଆମେ ଲଗାତାର ଭାବେ କହୁଛେ, କାରଣ ଏଇ ଆକ୍ରମଣର ପ୍ରତି ଜବାବ ଯେ କେତେ ଭୟଙ୍କର ହେବ ଏହା ସମସ୍ତେ ଜାଣନ୍ତି।
ଦେଖନ୍ତୁ ସ୍ୱାତି, ଯେମିତିକି କହୁଥିଲେ, ଯଦି ବର୍ତ୍ତମାନ ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛି ତେବେ ତାର ପରିଣାମ ସୁନିଶ୍ଚିତ ଭାବେ ଭୟଙ୍କର ହେବ ଏବଂ ବିଶ୍ୱ ମଧ୍ୟ ଆଉ ଏକ ଯୁଦ୍ଧ ଦେଖିବ। ଅର୍ଥାତ୍ ତୁମେ କହିପାରିବା ଯେ ଯୁଦ୍ଧର ଆଉ ଏକ ଫ୍ରଣ୍ଟ ମଧ୍ୟ ଖୋଲିଯିବ, ଆଉ ଯୋଉଥିରେ କି ଗୋଟେ ପରେ ଗୋଟେ ଦେଶ ମଧ୍ୟ ସେଇ ଯୁଦ୍ଧରେ ବର୍ତ୍ତମାନ ତା ପତ୍ରକୁ ଆସିଯିବେ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଯେପରିକି ସୋମବାର ଦିନ ଯେତେବେଳେ ହେଉଛି ଇସ୍ରାଏଲର ଯିଏ ମିଲିଟାରୀ ଚିଫ୍ ଅଛନ୍ତି, ତାଙ୍କର ଯେତେବେଳେ ବୟାନ ଆସିଥିଲା ଯେ ଆମ ଉପରେ ଯେଉଁ ଆଟାକ୍ ହେଇଛି, ଅର୍ଥାତ୍ ଇସ୍ରାଏଲ ଉପରେ ଯେଉଁ ଆଟାକ୍ ହେଇଛି, ସେଇ ଆଟାକ୍ର ଆମେ ଜବାବ ଦେବୁ। ଏବଂ ଯଦିଓ ସେ କହିନଥିଲେ ଯେ କେବେ ଏହାର ଆଟାକ୍ର ଜବାବ ଦିଆଯିବ କି କ'ଣ, କିନ୍ତୁ ଆମେ ନିଶ୍ଚିତ ଭାବେ ଯେଉଁ 300ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି ଇସ୍ରାଏଲ ଉପରେ ଇରାନ, ତାର ଜବାବ ଦେବୁ ବୋଲି ଯେତେବେଳେ ଇସ୍ରାଏଲର ଯେ ମିଲିଟାରୀ ମୁଖ୍ୟ ଯେତେବେଳେ ତାଙ୍କର ବୟାନ ଆସିଥିଲା, ତା ପରଠାରୁ ହିଁ ଆମେ କହିପାରିବା ଯେ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଟେନସନ ସ୍ଥିତି ମଧ୍ୟ ଲାଗି ରହିଛି। କାହିଁକିନା ଇସ୍ରାଏଲ ଚୁପ୍ ବସିବା ଦେଶ ନୁହଁ, ତ ସେ କେତେବେଳେ ବି କାଉଣ୍ଟର ଆଟାକ୍ କରିପାରେ। ଆଉ ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ତାଙ୍କ ପକ୍ଷରୁ ମଧ୍ୟ ସେ ଘନ ଘନ ୱାର କ୍ୟାବିନେଟ୍ ବୈଠକ ଡକାଉଛନ୍ତି। ୱାର କ୍ୟାବିନେଟ୍ ବୈଠକରେ ମଧ୍ୟ ଆଲୋଚନା ହେଉଛି ଯେ କିପରି ଭାବରେ ରଣନୀତି ପ୍ରସ୍ତୁତ ହେଉଛି, ଯେ କିପରି ଭାବରେ ଯଦି ଇରାନ ଉପରେ ପୁଣି ଥରେ ଆମେ ଆଟାକ୍ କରୁଛୁ ବା ଆମ ଆଡ଼ୁ ଆଟାକ୍ କରାଯିବ ତ କେଉଁ ପ୍ରକାର ସବୁ ରଣନୀତି ହେବ, ଆମେ କେଉଁଭଳି ଭାବରେ ଆଟାକ୍ କରିବୁ, ସେ ନେଇକି ମଧ୍ୟ ଘନ ଘନ ବୈଠକ କରୁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଏବଂ ଏଥିସହିତ ଗତକାଲି ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ଆସିଛି ଯେ ଆମେ ଚୁପ୍ ବସିବୁ ନାହିଁ, ଇସ୍ରାଏଲ ଉପରେ ଯେଉଁ ଆଟାକ୍ କରାଯାଇଥିଲା ତାର ମଧ୍ୟ ଆମେ ବଦଲା ନେବୁ। ତ ଏଇ ଯେଉଁ କହିପାରିବା ଯେ ବୟାନବାଜି ଯେଉଁ ଆସୁଛି, ଯେଉଁପରି ଭାବରେ ଇସ୍ରାଏଲ ପକ୍ଷରୁ ଯେଉଁ ଷ୍ଟେଟମେଣ୍ଟ ଆସୁଛି, ସିଏ ସାରା ବିଶ୍ୱର କୋଉଠି ନା କୋଉଠି ନିଦ ହଜାଇ ଦେଉଛି। ତ ଯଦି ଆମେ ଅପରପକ୍ଷରେ ଦେଖିବା ଯେ ଇଏ ତ ଗଲା ହେଉଛି ଆମର ଇସ୍ରାଏଲ କଥା, ତେବେ ଇସ୍ରାଏଲ ବ୍ୟତୀତ ଆମେ ଜାଣିଛନ୍ତି ଯେ ଇରାନ ହେଉଛି ନ୍ୟୁକ୍ଲିୟର, ମାନେ ସେ ନ୍ୟୁକ୍ଲିୟର ଯେଉଁ ଆଣବିକ ଶକ୍ତି ମାନେ ସମ୍ପୂର୍ଣ୍ଣ ଦେଶ ହେବା ପାଇଁ ସେ ଅନବରତ ଭାବେ ଚେଷ୍ଟା ଚଲାଇ ଆସୁଛି। ୟାରି ଭିତରେ ଯେଉଁ ଇସ୍ରାଏଲର ଘନ ଘନ ହେଉଛି ୱାର କ୍ୟାବିନେଟ୍ ବୈଠକ ଡକାଇବା, ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଆଇଏଇଏର ଯିଏ ମୁଖ୍ୟ, ଅର୍ଥାତ୍ ଯେଉଁ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ଆଟମିକ୍ ଏନର୍ଜି ଏଜେନ୍ସିର ଯିଏ ମୁଖ୍ୟ ଅଛନ୍ତି ରାଫେଲ ଗ୍ରାସି, ତାଙ୍କର ବି ଯେଉଁ ବୟାନ ଆସିଥିଲା, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଥିଲା, ସିଏ ମଧ୍ୟ କୋଉଠି ନା କୋଉଠି ଚିନ୍ତାଜନକ। କାହିଁକି ନା ସୋମବାର ଦିନ ଯେତେବେଳେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ଇରାନରେ ଯେତେ ସାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଯେଉଁ କାମ ହେଉଥିଲା ବା ଯେଉଁ କାମ ଚାଲିଛି, ତାକୁ ମଧ୍ୟ ଇନଷ୍ଟାଣ୍ଟ ବନ୍ଦ କରାଯାଇଥିଲା। ଗୋଟେ ଭୟ ଥିଲା ଯେ ଇସ୍ରାଏଲ ଯଦି ପୁଣି ଥରେ ଆଟାକ୍ କରିବ, ତ ସୁନିଶ୍ଚିତ ଭାବେ ଇରାନର ଏଇ ସବୁ ଆଟମିକ୍ ଯେଉଁ କାମ ଗୁଡ଼ିକ ଚାଲିଛି ତାରି ଉପରେ ଆଟାକ୍ କରିବ। ଆଉ ଯୋଉଥିପାଇଁ କି ତାକୁ ଗୋଟେ ଦିନ ପାଇଁ ବନ୍ଦ କରାଯାଇଥିଲା, ଯାହାକି ସୋମବାର ଦିନ ଖୋଲା ମଧ୍ୟ ହେବାକୁ ଥିଲା। କିନ୍ତୁ କ'ଣ ହେଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଆଇଏଇଏର ଯିଏ ମୁଖ୍ୟ ଅଛନ୍ତି ସିଏ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେତେ ପର୍ଯ୍ୟନ୍ତ ଏଇ ଜାଗାରେ ସିଚୁଏସନଟା କଣ୍ଟ୍ରୋଲକୁ ନ ଆସିଛି, ସ୍ଥିତି ଆୟତ୍ତକୁ ନ ଆସିଛି, ସେତେ ପର୍ଯ୍ୟନ୍ତ କୌଣସି ଇନ୍ସପେକ୍ସନ ବର୍ତ୍ତମାନ ସେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ହେବ ନାହିଁ କି ଇନ୍ସପେକ୍ସନ ପାଇଁ କେହି ଯିବା ନାହିଁ।
ୟା ଭିତରେ ପ୍ରଜ୍ଞା, ବଡ଼ କଥା ହେଉଛି ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେତେବେଳେ ଯଦି ଇସ୍ରାଏଲ ପ୍ରତି ଜବାବ ଦେଉଛି, ପ୍ରତି ଆକ୍ରମଣ କରୁଛି, ତା ପରିସ୍ଥିତି ଭୟଙ୍କର ହେବ। ଆମେ ଦେଖୁଛେ ୱାର ରୁମ୍ ବୈଠକ କଥା କହିବା, ଡେ ୱାନ୍ରୁ ସେମାନେ କରୁଛନ୍ତି ଇସ୍ରାଏଲ ତରଫରୁ। ଆଉ ଗୋଟେ ବଡ଼ କଥା ହେଉଛି ଯୋଉ ପ୍ରମୁଖ ଦେଶମାନେ ସପୋର୍ଟ କରୁଛନ୍ତି, ଆମେ କହିବା କଥା ଯେମିତିକି ଆମେରିକା ସପୋର୍ଟ କରୁଛି ଇସ୍ରାଏଲକୁ, ଏପଟେ ଆମେରିକା କଥା କୁହନ୍ତୁ, ଯୋଉ ଇସ୍ରାଏଲ ରୁଷିଆ କଥା କୁହନ୍ତୁ, ସମସ୍ତେ ନିଜର ଯୁଦ୍ଧର ଯୋଉ ସ୍ଥିତି ରହିଛି ଅବା ରଣନୀତିକ ଷ୍ଟ୍ରାଟେଜି ସମସ୍ତେ ପ୍ରସ୍ତୁତ କରି ରଖିଛନ୍ତି। ୟା ପରିସ୍ଥିତି କେତେ ଭୟଙ୍କର ହେଇପାରେ?
ହଁ, ଦେଖନ୍ତୁ ସ୍ୱାତି, ଯେମିତିକି କହୁଥିଲେ ବର୍ତ୍ତମାନ ସବୁ ଦେଶ ମଧ୍ୟ ଏବେ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି। ଆଉ ଯେଉଁମାନେ ଇରାନକୁ ସମର୍ଥନ କରୁଛନ୍ତି, ଅର୍ଥାତ୍ ଯଦି ମୁଁ ରଷିଆ କଥା କହିବି, ସିଏ ମଧ୍ୟ ତାର ନେକ୍ସଟ ମୁଭ୍ ଚଲାଇଛି। ଅର୍ଥାତ୍ ଇଏ ମଧ୍ୟ ଖବର ଆସିକି ପହଞ୍ଚି ଯେ ରୁଷିଆ ତାର ଦୁଇଟି ବିଧ୍ୱଂସୀ ଯୁଦ୍ଧ ଜାହାଜକୁ ବର୍ତ୍ତମାନ ଭୂମଧ୍ୟ ସାଗରକୁ ପଠାଇଛି। ଇଏ ହେଉଛି ସେଇ ଯେଉଁ ତାଙ୍କର ଯେଉଁ କହିପାରିବା ଯେ ହେଉଛି ତାଙ୍କର ଯେଉଁ ବିଧ୍ୱଂସୀ ଯୁଦ୍ଧ ଜାହାଜ, ୟାକୁ ସେ ବର୍ତ୍ତମାନ ଭୂମଧ୍ୟ ସାଗରକୁ ମୁଭ୍ କରିଛି, ଅର୍ଥାତ୍ ପଠାଇଛି। ଯେଉଁଥିରେ କି ଚିନ୍ତାଜନକ ବିଷୟ ହେଉଛି ସେଥିରେ ସେ ହାଇପରସନିକ୍ ମିସାଇଲ, ଅର୍ଥାତ୍ ଏଇ ଯେଉଁ ଦେଖୁଛନ୍ତି କିଞ୍ଜଲ ମିସାଇଲ, ଯିଏକି ରୁଷିଆର ସବୁଠୁ କହିପାରିବା ଯେ ପାୱାରଫୁଲ ଏକ ପ୍ରକାର ମିସାଇଲ, ଯେ କିଞ୍ଜଲ ସୁପରସନିକ୍ ମିସାଇଲ, ଯାହାକି ପବନ କହିପାରିବା ଯେ ଖୁବ୍ ଅତି କ୍ଷିପ୍ର ବେଗରେ ଯାଏ। ତ ସେଇ କିଞ୍ଜଲ ମିସାଇଲକୁ ଏଇ ବିଧ୍ୱଂସୀ ଯୁଦ୍ଧ ଜାହାଜରେ ଲୋଡ କରିକି ସେ ଭୂମଧ୍ୟ ସାଗରକୁ ପଠାଇଛି। ତ ଇଏ ବି କୋଉଠି ନା କୋଉଠି ଟେନସନ ବଢ଼ାଇ ଦେଉଛି ଯେ ରଷିଆ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି, ଯଦି କୌଣସି ପ୍ରକାର ସ୍ଥିତି ଭୟଙ୍କର ହୁଏ ତେବେ ସିଏ ମଧ୍ୟ ସଙ୍ଗେ ସଙ୍ଗେ ଇରାନକୁ ସମର୍ଥନ କରିବ, ଅର୍ଥାତ୍ ଯଦି ସମ୍ଭବ ହୁଏ ଭୂମଧ୍ୟ ସାଗର ଆଡ଼ୁ ଇସ୍ରାଏଲକୁ ରଷିଆ ମଧ୍ୟ ଆଟାକ୍ କରିପାରେ। ଆଉ ଯାହାର ପ୍ରସ୍ତୁତି ମଧ୍ୟ ଦେଖିପାରୁଛନ୍ତି ଯେ Russia move supersonic missile warship to Middle East after Iran attack on Israel. Israel ଉପରେ ଯେତେବେଳେ ଇରାନ ଆକ୍ରମଣ କରିବା ପରେ ବର୍ତ୍ତମାନ ରଷିଆ ବି ନିଜର ଯେଉଁ ବିଧ୍ୱଂସୀ ଯୁଦ୍ଧ ଜାହାଜ, ଯେଉଁଥିରେ କି ସୁପରସନିକ୍ ମିସାଇଲ, ଇଏ ସବୁଠୁ ଚିନ୍ତାଜନକ, ତାକୁ ଲୋଡ କରିକି ବର୍ତ୍ତମାନ ସେ ଭୂମଧ୍ୟ ସାଗରରେ ମୁତୟନ କରିକି ରଖିଛି। ଆଉ ଯଦି ମୁଁ ଦେଖିବି ଏସବୁ ବାଦ ଇରାନ ପକ୍ଷରୁ ମଧ୍ୟ ଘନ ଘନ ଷ୍ଟେଟମେଣ୍ଟ ଆସୁଛି। ଇରାନ ମଧ୍ୟ ଗତକାଲି ଏକ ବଡ଼ ବୟାନ ଦେଇଛି ଏବଂ କହିଛି ଯଦି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି ତେବେ ପ୍ରିଭିୟସଲି ଅନୟୁଜ୍ଡ ୱେପନାରୀ, ମାନେ ପୂର୍ବରୁ ବ୍ୟବହାର ହେଇନଥିବା ୱେପନକୁ ଆମେ ବ୍ୟବହାର କରିବୁ, ଅର୍ଥାତ୍ ଯାହା ଆଜି ପର୍ଯ୍ୟନ୍ତ କେବେ ବ୍ୟବହାର ହେଇନାହିଁ ସେଇଭଳିଆ ଅସ୍ତ୍ରଶସ୍ତ୍ରକୁ ଆମେ ବ୍ୟବହାର କରିବୁ ଇସ୍ରାଏଲ ବିରୁଦ୍ଧରେ। ତ ଇଏ ଷ୍ଟେଟମେଣ୍ଟ କୋଉଠି ନା କୋଉଠି ସୁନିଶ୍ଚିତ ଭାବେ ଚିନ୍ତାର ବିଷୟ, କାହିଁକି ନା କେବେ ବ୍ୟବହାର ହେଇନଥିବା ୱେପନ, ଅର୍ଥାତ୍ ସେ ହୋଇପାରେ ଯେ ମାନେ କହିପାରିବା ଯେ ଆଣବିକ ଅସ୍ତ୍ରଶସ୍ତ୍ର ହେଇପାରେ, କେମିକାଲ ହେଇପାରେ, ବାୟୋଲୋଜିକାଲ ହେଇପାରେ, ତ କୌଣସି ପ୍ରକାର ମଧ୍ୟ ୱେପନାରୀକୁ ନେଇକି ଆଟାକ୍ କରିପାରେ ଇରାନ। ତ ଇଏ ଯେଉଁ ଷ୍ଟେଟମେଣ୍ଟ ଆସୁଛି ଯେଉଁ ଇବ୍ରାହିମ ରଇସିଙ୍କ ପକ୍ଷରୁ ଯେ ପ୍ରିଭିୟସଲି ଅନୟୁଜ୍ଡ ୱେପନାରୀ, ଯାହା ପୂର୍ବରୁ କେବେ ବ୍ୟବହାର ହେଇନାହିଁ ସେଭଳିଆ ଅସ୍ତ୍ରଶସ୍ତ୍ରକୁ ଆମେ ଇସ୍ରାଏଲ ବିରୁଦ୍ଧରେ ବ୍ୟବହାର କରିବା, ତ ଇଏ ଯେଉଁ ଷ୍ଟେଟମେଣ୍ଟ କୋଉଠି ନା କୋଉଠି ସୁନିଶ୍ଚିତ ଭାବେ ପୁଣି ସାରା ବିଶ୍ୱ ସମୁଦାୟର ଚିନ୍ତା ବଢ଼ାଇ ଦେଇଛି। ଗୋଟେ ପଟେ ଇସ୍ରାଏଲ ସିଏ ନଛୋଡ଼ ବନ୍ଧା ହେଇକି ରହିଛି ଯେ ଆମେ ଆଟାକ୍ କରିବୁ, ଅପରପକ୍ଷରେ ଇରାନର ଷ୍ଟେଟମେଣ୍ଟ ଆସୁଛି ଯଦି ଇସ୍ରାଏଲ ଆଟାକ୍ କରେ ତେବେ ଆମେ ଚୁପ୍ ବସିବୁ ନାହିଁ, ଆଉ ଆମେ ଏଭଳି ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିବୁ ଯେ ଯାହା ପୂର୍ବରୁ କେବେ ହେଇନଥିବ ଏବଂ ସାରା ବିଶ୍ୱବାସୀ କେବେ ପୂର୍ବରୁ ଭାବିନଥିବେ। ତ ଇଏ ଷ୍ଟେଟମେଣ୍ଟ ମଧ୍ୟ କୋଉଠି ନା କୋଉଠି ଚିନ୍ତାର ବିଷୟ। କିନ୍ତୁ ଯଦି ବର୍ତ୍ତମାନ ଦେଖିବା ଯାହାକୁ ଆମେ ସୁପର ପାୱାର ବୋଲି କହୁଛନ୍ତି ଆମେରିକାକୁ, ତ ତାଙ୍କର ମଧ୍ୟ ସିଏ ବାରମ୍ବାର ଏଇ ଯୁଦ୍ଧକୁ କିପରି ଯୁଦ୍ଧ ସ୍ଥିତିକୁ ଟଳାଯାଇପାରିବ, ଇସ୍ରାଏଲକୁ କିପରି ରୋକାଯାଇପାରିବ, ସେ ନେଇକି ସେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଚଳାଇଛନ୍ତି। ଏବଂ ନିକଟରେ ଏବଂ ଗତକାଲି ମଧ୍ୟ ଖବର ଆସିକି ପହଞ୍ଚିଛି ଯେ ବର୍ତ୍ତମାନ ଆମେରିକା ପକ୍ଷରୁ ଇରାନ ଉପରେ ଅଧିକ ସ୍ୟାଙ୍କସନ ଲଗାଇବାକୁ ମଧ୍ୟ ଆମେରିକା ପକ୍ଷରୁ ଚେଷ୍ଟା କରାଯାଉଛି, ୟୁରୋପିଆନ ୟୁନିୟନ ପକ୍ଷରୁ ଚେଷ୍ଟା କରାଯାଉଛି। କାହିଁକିନା ଯଦି ଏପରି କିଛି ହୁଏ ତେବେ ଇସ୍ରାଏଲକୁ ଲାଗିବ ଯେ ସମଗ୍ର ବିଶ୍ୱ ଇରାନ ଉପରେ ବର୍ତ୍ତମାନ ସାଙ୍କସନ ଲଗାଇଲେ ଏବଂ ସେ ଯୁଦ୍ଧ କରିବାକୁ ନ ଯାଇପାରେ। ଆଉ ଏଥିପାଇଁ ହିଁ ୟୁରୋପିଆନ ୟୁନିୟନ କୁହନ୍ତୁ, ଆମେରିକା କୁହନ୍ତୁ, ଏମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି ଯେ କିପରି ବର୍ତ୍ତମାନ ଇରାନ ଉପରେ ଅଧିକରୁ ଅଧିକ ସ୍ୟାଙ୍କସନ ଲଗାଯିବ ଆଉ ଏଇ ଯୋଉ ଯୁଦ୍ଧ, ଯୋଉ ବର୍ତ୍ତମାନ ଯୋଉ ଘନଘଟା, ଯୋଉ କଳା ବାଦଲ ଯୋଉ ଯୁଦ୍ଧର ଦେଖାଯାଉଛି ଭୂମଧ୍ୟ ମାନେ ମଧ୍ୟପ୍ରାଚ୍ୟରେ, ତାକୁ କିପରି ଭାବରେ କମ୍ କରାଯାଇପାରିବ।
ବର୍ତ୍ତମାନ ତଥ୍ୟକୁ ଯାଇକି ଟିକେ ଯଦି ଆମେ ଆସିବା ପ୍ରଜ୍ଞା, ବିଶ୍ୱର ସ୍ଥିତିକି ନେଇ ବର୍ତ୍ତମାନ ଚିନ୍ତା କରିବା, ଆମେ ଦେଖୁଛେ ବିଗତ 2 ବର୍ଷ ଭିତରେ ଯଦି ରୁଷିଆ କଥା କହିବା, ରୁଷିଆ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ସେପଟେ ହମାସର କଥା କୁହନ୍ତୁ, ଏସବୁ ଭିତରେ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲକୁ ନେଇ ଯୋଉ ଯୁଦ୍ଧ ଆଶଙ୍କା ଦେଖାଦେଇଛି, ଅର୍ଥାତ୍ ବିଶ୍ୱ ଆଗକୁ ଖୁବ୍ କହିପାରିବା ଗୋଟେ ବଡ଼ ସଙ୍କଟକୁ ସାମ୍ନା କରିବା ପାଇଁ ଯାଉଛି, ଯୋଉଥିପାଇଁ କି ବିଶେଷଜ୍ଞମାନେ କହୁଛନ୍ତି ଏ ଯୁଦ୍ଧ ବଡ଼ ଯୁଦ୍ଧର ରୂପ ନ ନେଉ, ଯୋଉଥିପାଇଁ କି ସମସ୍ତେ ଚେଷ୍ଟା ବି କରୁଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏହା କହୁଛି ଯେ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଯଦି ପ୍ରତି ଜବାବ ଦେଉଛି, ତାହେଲେ ପରେ ଇରାନ ମଧ୍ୟ ତାର କାଉଣ୍ଟର କରିବ। ଇରାନ ଯେମିତି କହିଛି କି ପରିସ୍ଥିତି ଆହୁରି ଭୟଙ୍କର ହେବ। କେତେ ବଡ଼ ବିପଦ ସାମ୍ନାକୁ ଆସୁଛି ଭବିଷ୍ୟତକୁ ନେଇ?
ଦେଖନ୍ତୁ ସ୍ୱାତି, ସୁନିଶ୍ଚିତ ଭାବେ ଯେମିତିକି ମୁଁ କହୁଥିଲି, ଗୋଟେ ଗୋଟେ ନୂଆ ଫ୍ରଣ୍ଟ ବର୍ତ୍ତମାନ ଖୋଲିବାକୁ ଯାଉଛି। ଯଦି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି, ତେବେ ଇରାନ ସମର୍ଥନରେ ରଷିଆ ଆସିବ। କିନ୍ତୁ ଆରମ୍ଭରୁ ହିଁ ଆମେରିକା ସ୍ପଷ୍ଟ ଭାବେ କହିଛି ଯେ ଇସ୍ରାଏଲ ଯଦି ଆକ୍ରମଣ କରିବାକୁ ଯିବ, ତେବେ ଆମେରିକା ଆକ୍ରମଣ ପାଇଁ ସମର୍ଥନ ଜଣାଇବନି, କିନ୍ତୁ ଯଦି ଇରାନ ପ୍ରତି ଆକ୍ରମଣ କରିବ, ତେବେ ଆମେ ତାହାକୁ ଡିଫେଣ୍ଡ କରିବୁ, ଅର୍ଥାତ୍ ତାକୁ ସାହାଯ୍ୟ କରିବୁ ଯେ କିପରି ଭାବରେ ତା ଉପରେ ଆଟାକ୍ ନ ହଉ। ତ ଇଏ ଯେଉଁ ଜିନିଷ ଆମେ ଦେଖୁଛନ୍ତି ଗୋଟେ ଗୋଟେ, କାହିଁକିନା ଇରାନ ସମର୍ଥନରେ ରଷିଆ ବାହାରୁଛି, କୋଉଠି ନା କୋଉଠି ଚାଇନା ମଧ୍ୟ ତା ପଛରେ ସମର୍ଥନରେ ରହିଛି। ଅପରପକ୍ଷରେ ଯଦି ଆମେ ଇସ୍ରାଏଲକୁ ଦେଖିବା, ଇସ୍ରାଏଲ ପଛରେ ଆମେରିକା ମଧ୍ୟ ଲୁହାର ପ୍ରାଚୀର ଭାବେ ଠିଆ ହେଇଛି। ଯଦିଓ ସେ ଆରମ୍ଭରୁ କହୁଛି ଯେ ଆମେ ଆଟାକ୍ କରିବା ପାଇଁ ଯିବୁନି ବା ଆକ୍ରମଣ କରିବା ପାଇଁ ଯିବୁନି, କିନ୍ତୁ ଯଦି ଇରାନ ଆଟାକ୍ କରୁଛି ଇସ୍ରାଏଲ ଉପରେ, ତେବେ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବୁ। ତ କହିପାରିବା ଯେ ବିଶ୍ୱର ଯେଉଁ ମହାଶକ୍ତି ଗୁଡ଼ିକ ଅଛନ୍ତି, ସେମାନେ ଇରାନ ଆଉ ଇସ୍ରାଏଲ ପଛରେ ଅଛନ୍ତି। ଗୋଟେ ପଟେ ଆମେରିକା ରହୁଛି, ଗୋଟେ ପଟେ ରଷିଆ ରହୁଛି। ତ ଆମେ ଦେଖିପାରୁଛନ୍ତି ଯେ ରଷିଆ, ଚାଇନା, ଗୋଟେ ପଟେ ଆମେରିକା ଏବଂ ଆହୁରି ମଧ୍ୟ ଯେଉଁ ଇସ୍ରାଏଲର ସମର୍ଥନରେ ଯେଉଁ ବାହାରୁଛନ୍ତି ଦେଶ ଗୁଡ଼ିକ, ତ ଇଏ କୋଉଠି ନା କୋଉଠି ଆଗକୁ ବିଶ୍ୱ ପାଇଁ ମଧ୍ୟ ଏକ ବଡ଼ ରିଜନାଲ ୱାର କଥା କହିପାରିବା ଯେ ଆମେ ବଡ଼ ଯୁଦ୍ଧ ଆଡ଼କୁ ମଧ୍ୟ ଇଏ ଠେଲି ହେଇଯାଉଛି।
ଏବଂ ଏହା ବିଲକୁଲ ବି ବିଶ୍ୱ ପାଇଁ ଶୁଭଙ୍କର ନୁହେଁ। ବିଶ୍ୱର ଆର୍ଥିକ ସ୍ଥିତି କଥା କୁହନ୍ତୁ, ବାଣିଜ୍ୟିକ କାରବାର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଦେଖିବା ପ୍ରଜ୍ଞା, ଇଏ ଗୋଟେ ବଡ଼ ବିପଦ ଆଣିଦେଉଛି ପୁରା ବିଶ୍ୱ ପାଇଁ। କାରଣ ଆମେ ଦେଖିଛେ କୋଭିଡ ପରବର୍ତ୍ତୀ ସ୍ଥିତି, ସମସ୍ତେ ଚାହୁଁଛନ୍ତି ନିଜ ନିଜ ଦେଶକୁ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ, ସମସ୍ତେ ଚାହୁଁଛନ୍ତି ଭଲରେ ରହିବା ପାଇଁ, କିନ୍ତୁ ଏ ଯୁଦ୍ଧ ଯେ ଆହୁରି କହିପାରିବା ଆର୍ଥିକ ସ୍ଥିତି ଖରାପ କରିବ, ଏଥିରେ ମଧ୍ୟ ଦ୍ୱିମତ ନାହିଁ। ଲଗାତାର ଆଲୋଚନା କରୁଥିଲେ ଆମେ, ପ୍ରଜ୍ଞା ମୋ ସହିତ ଥିଲେ, ମୋ ସହିତ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଏବଂ ବଡ଼ କଥା ହେଉଛି, ଇରାନ ଯେତେବେଳେ ଆକ୍ରମଣ କରିଥିଲା, ବର୍ତ୍ତମାନ ପ୍ରତି ଜବାବ ଦେବା ପାଇଁ ଇସ୍ରାଏଲ କାଉଣ୍ଟର କରିବା ପାଇଁ ପ୍ରସ୍ତୁତି କରୁଛି। ଆମେ ଦେଖୁଛେ ଲଗାତାର 3 ଦିନ ଧରି ଯେଉଁ ୱାର ରୁମ୍ କଥା କହୁଛେ ଆମେ, ସେ ୱାର ରୁମ୍ରେ କ'ଣ ଚାଲିଛି ତାର ଅପଡେଟ୍ ଦେଉଛେ। ବର୍ତ୍ତମାନ ଇସ୍ରାଏଲ ଯଦି ପ୍ରତି ଜବାବ ଦେଉଛି, ଇରାନ ବି ନଛୋଡ଼ବନ୍ଧା, ଇରାନ ବି ମଧ୍ୟ ଭୟଙ୍କର ପରିସ୍ଥିତି ହେବ ବୋଲି ପୂର୍ବରୁ ଚେତାବନୀ ଦେଇସାରିଛି।